ଆଜିର କାହାଣୀ ଆମ ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ରହୁଥିବା ଗୋଟିଏ ଛୋଟ ପରିବାରର। ଏହି ପରିବାରରେ ମା, ବାପା ଓ ତାଙ୍କର ଗୋଟିଏ ପୁଅ ଥିଲା। ତାଙ୍କର ପୁଅ ଦେଖିବାକୁ ଯେପରି ସୁନ୍ଦର ଥିଲା, ସେହିପରି ପାଠ ପଢ଼ିବାରେ ମଧ୍ୟ ଭଲ ଥିଲା। ସେହି ପିଲା ବ୍ୟବହାର ଓ ଅନ୍ୟମାନଙ୍କ ପ୍ରତି ସମ୍ମାନ ରଖୁଥିଲା। କିପରି କେତେକ ବ୍ୟକ୍ତିଙ୍କ ରାଗ ଓ ଅନ୍ୟ ପ୍ରତି ହିଂସା ମନୋଭାବ ରଖିବା ଦ୍ୱାରା ଗୋଟିଏ ଖୁସିର ପରିବାର ସବୁଦିନ ପାଇଁ ଦୁଃଖର ପରିବାର ହୋଇଯାଏ, ଏହି କାହାଣୀରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏହି କାହାଣୀ ବାଂଲାଦେଶର ଚିତନଗର ନାମକ ଏକ ଗାଁରେ ରହୁଥିବା ଗୋଟିଏ ପୁଅ, ଯାହାର ନାମ ଥିଲା ଶିବଲି। ଶିବଲିର ବୟସ ମାତ୍ର 20 ବର୍ଷ ଥିଲା। ସେ ନିଜ ବାପା ଓ ମା ସହିତ ସେଠାରେ ରହୁଥିଲା। ଶିବଲି ପାଠ ପଢ଼ିବାରେ ବହୁତ ଭଲ ଥିଲା, କିନ୍ତୁ ତାଙ୍କ ପରିବାର ବହୁତ ଗରିବ ଥିଲା। ତେଣୁ ଶିବଲି ଚିନ୍ତା କଲା ଯେ ସେ କଲେଜ ପାଠ ପଢ଼ିବା ସହିତ ଅନ୍ୟ କୌଣସି କାମ କରି ନିଜ କଲେଜ ଖର୍ଚ୍ଚ ବାହାର କରିବ। ତେଣୁ ଶିବଲି କାମ ଖୋଜିବା ପାଇଁ ବାହାରକୁ ବାହାରିଲା। ଯେହେତୁ ଶିବଲି ପାଠ ପଢ଼ିବାରେ ଭଲ ଥିଲା, ତେଣୁ ସେଠାକାର ଗୋଟିଏ ପୋଲଟ୍ରି ଫାର୍ମରେ ତାକୁ ମ୍ୟାନେଜର ଭାବରେ କାମ ମିଳିଲା। ଶିବଲି ଗୋଟିଏ ଭଲ ଓ ଇମାନଦାର ପିଲା ଥିଲା, ତେଣୁ ସେ ନିଜର କାମ ଇମାନଦାରର ସହିତ କରୁଥିଲା। ଶିବଲି ଯେଉଁ ପୋଲଟ୍ରି ଫାର୍ମରେ ମ୍ୟାନେଜର ଭାବରେ କାମ କରୁଥିଲା, ତାର ଅଣ୍ଡରରେ 6 ଜଣ ଅନ୍ୟ କର୍ମଚାରୀ ମଧ୍ୟ ସେଠାରେ କାମ କରୁଥିଲେ। ଶିବଲିର ବୟସରେ ସେଠାରେ କାମ କରୁଥିବା ଅନ୍ୟ 6 ଜଣ ସମସ୍ତେ ବଡ଼ ଥିଲେ। ଶିବଲି ସେଠାରେ କାମ କରୁ କରୁ ସେମାନଙ୍କ ସହିତ ସାଙ୍ଗ ହୋଇଗଲା। କିନ୍ତୁ ଶିବଲି ସର୍ବଦା କହୁଥିଲା ଯେ ସମସ୍ତେ ନିଜର କାମ ଭଲ ଭାବରେ ଓ ଇମାନଦାରର ସହିତ କରିବା। ଯଦି ସେହି 6 ଜଣ ମଧ୍ୟରୁ କେହି ଠିକ୍ ଭାବରେ ନିଜ କାମ କରୁନଥିଲା, ତାହେଲେ ଶିବଲି ପ୍ରଥମେ ତାଙ୍କୁ ଭଲ ଭାବରେ ବୁଝାଉଥିଲା। ତାପରେ ମଧ୍ୟ ଯଦି ସେମାନେ ବୁଝୁନଥିଲେ, ତାହେଲେ ଶିବଲି ତାଙ୍କ ଉପରେ ଗାଳି କରୁଥିଲା। ଶିବଲି ଏହିପରି ଭାବରେ ନିଜର କାମ କରୁଥିଲା। ଶିବଲି ନିଜ ଘରୁ ସକାଳୁ ଯାଏ ଓ ସନ୍ଧ୍ୟା କାମ ସରିଲେ ଘରକୁ ଫେରି ଆସେ ଓ ଯଦି କେବେ କେବେ ପୋଲଟ୍ରି ଫାର୍ମରେ ଅଧିକ କାମ ଥାଏ, ତାହେଲେ ସେ ରାତିରେ ଟିକେ ଡେରିରେ ଆସେ ବା ତା ପରଦିନ ସକାଳେ ଘରକୁ ଫେରିଆସେ। କିନ୍ତୁ 28/8/2023 ତାରିଖ ଦିନ ଶିବଲି କାମ କରିବା ପାଇଁ ଗଲା, କିନ୍ତୁ ସନ୍ଧ୍ୟାରେ ଘରକୁ ଫେରିଲା ନାହିଁ। ଘରେ ଥିବା ଶିବଲିର ମା ଓ ବାପା କିଛି ସମୟ ଅପେକ୍ଷା କଲେ, କାରଣ ଶିବଲି ପୂର୍ବରୁ ମଧ୍ୟ କିଛି କାମ ଥିଲେ ଘରକୁ ଡେରିରେ ଫେରିଥାଏ। ଶିବଲିର ବାପା ଓ ମା ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ଶିବଲି ଘରକୁ ଫେରିଲା ନାହିଁ। ଏହାପରେ ସେମାନେ ଶିବଲିକୁ ଫୋନ୍ କଲେ। କିନ୍ତୁ ଶିବଲି ଫୋନ୍ ଉଠେଇଲା ନାହିଁ। ଶିବଲିର ବାପା ମା ଚିନ୍ତା କଲେ ଯେ ବୋଧହୁଏ ଶିବଲି କିଛି କାମରେ ଫସି ଯାଇଥିବ, ତେଣୁ ସେ ଫୋନ୍ ଉଠାଉନାହିଁ। ସେମାନେ ଆଉ ଶିବଲିକୁ ଫୋନ୍ କଲେ ନାହିଁ। 29/8/2023 ତାରିଖ ଦିନ ଶିବଲିର ମାଙ୍କ ଫୋନରେ ଶିବଲି କଲ୍ କରିଲା। ଶିବଲି ବହୁତ ଡରି ଡରି କହିଲା ଯେ, ମା, ଏମାନେ ମୋତେ କିଡ଼ନାପ୍ କରି ନେଇଅଛନ୍ତି। ମୁଁ 12 ଘଣ୍ଟା ହେଲା ଗୋଟିଏ କାର୍ ଭିତରେ ବନ୍ଦ ରହିଅଛି। ଶିବଲି ଏତିକି କହୁ କହୁ ଫୋନ୍ କଟିଗଲା। ଶିବଲିର ମା ଓ ବାପା ଏହା ଶୁଣି ବହୁତ ଭୟଭୀତ ହୋଇଗଲେ ଓ ସେମାନେ କ'ଣ କରିବେ ଚିନ୍ତା କରୁଥିଲେ। ସେହି ଚିନ୍ତା କରୁ କରୁ ଠିକ୍ ସେହି ସମୟରେ ଶିବଲିର ମାଙ୍କ ଫୋନରେ ଅନ୍ୟ ଏକ କଲ୍ ଆସିଲା। ଏହି କଲ୍ ଶିବଲିର କିଡ଼ନାପର କରିଥିଲା। କିଡ଼ନାପର ଶିବଲିର ମାଙ୍କୁ କହିଲା ଯେ ଯଦି ତୁମେ ତୁମ ପୁଅର ଫୋନରେ ଆଉ ଥରେ କଲ୍ କରିବ, ତାହେଲେ ଆମେ ତାକୁ ମାରିଦେବୁ। ଯଦି ତୁମେ ପୁଲିସ ପାଖକୁ ଯିବ, ତାହେଲେ ମଧ୍ୟ ଆମେ ତୁମ ପୁଅକୁ ମାରିଦେବୁ। ତୁମେ ଆମକୁ ହାଲକାରେ ନେବ ନାହିଁ, ନଚେତ୍ ତୁମେ ତୁମ ପୁଅର ମଲା ମୁହଁ ଦେଖିବ। ଯଦି ତୁମେ ପୁଅକୁ ଜୀବିତ ଦେଖିବା ପାଇଁ ଚାହୁଁଛ, ତାହେଲେ ଆମକୁ 15 ଲକ୍ଷ ଟଙ୍କା ଦେବାକୁ ହେବ। ଏହା କହି କିଡ଼ନାପର ଫୋନ୍ କାଟିଦେଲା। ଏହାପରେ କିଡ଼ନାପର 30/8/2023 ତାରିଖ ଦିନ ଶିବଲିର ମାଙ୍କୁ କଲ୍ କଲା ଓ ସେ ପଇସା ମାଗିବାକୁ ଲାଗିଲା। କିନ୍ତୁ ଶିବଲିର ମା ଓ ବାପା କିଡ଼ନାପରକୁ ବୁଝାଇବାକୁ ଲାଗିଲେ ଯେ ବୋଧହୁଏ ତୁମେ ଶିବଲିକୁ ଭୁଲରେ ଅପହରଣ କରି ନେଇଅଛ, କାରଣ ଶିବଲି କେଉଁ ଧନୀ ପରିବାରର ପୁଅ ନୁହେଁ, ସେ ଗୋଟିଏ ବହୁତ ଗରିବ ପରିବାରର ପୁଅ।
ଆମେମାନେ 15 ଲକ୍ଷ କ'ଣ, 1 ଲକ୍ଷ ଟଙ୍କା କେବେ ଦେଖିନାହୁଁ। ଯଦି ଆମେ ନିଜ ଘରକୁ ବିକ୍ରି କରି ଦେବୁ, ତାହେଲେ ମଧ୍ୟ 15 ଲକ୍ଷ ଟଙ୍କା ହେବ ନାହିଁ। ଶିବଲିର ବାପା ଓ ମାଙ୍କ ଅନେକ ପ୍ରଚେଷ୍ଟା ପରେ କିଡନାପର 15 ଲକ୍ଷରୁ 2 ଲକ୍ଷ ଟଙ୍କା ଆଣିବାକୁ କହିଲା ଓ ଏହି 2 ଲକ୍ଷ ଟଙ୍କା 2 ଦିନ ମଧ୍ୟରେ ତାଙ୍କୁ ଦେବାକୁ ପାଇଁ ପଡ଼ିବ ବୋଲି ସେ କହିଲା। ଶିବଲିର ବାପା ମା ନିଜ ପାଖରେ ଯେତେ ପଇସା ଥିଲା ସବୁ ବାହାର କଲେ, କିନ୍ତୁ ସବୁକୁ ମିଶାଇଲେ ମଧ୍ୟ 2 ଲକ୍ଷ ଟଙ୍କା ହେଲା ନାହିଁ। ତେଣୁ ସେମାନେ ନିଜ ପରିବାରର ସବୁ ସଦସ୍ୟମାନଙ୍କୁ ଟଙ୍କା ମାଗିଲେ, ନିଜ ପାଖରେ ଥିବା ସବୁ ପଡ଼ୋଶୀମାନଙ୍କ ଠାରୁ ପଇସା ମାଗିଲେ। ଯେହେତୁ ଶିବଲି ଗୋଟିଏ ଭଲ ପିଲା ଥିଲା ଓ ତାଙ୍କ ପରିବାରର ଟିକେ ସମ୍ମାନ ସୋସାଇଟିରେ ରହିଥିଲା, ତେଣୁ ସମସ୍ତେ ତାଙ୍କୁ ସାହାଯ୍ୟ କଲେ, ଯାହାଫଳରେ କି ଶିବଲିର ମା ଓ ବାପା 2 ଲକ୍ଷ ଟଙ୍କା 2 ଦିନ ମଧ୍ୟରେ ଜମା କରିପାରିଲେ। 2 ଲକ୍ଷ ଟଙ୍କା ହେବା ପରେ କିଡନାପର 4 ସେପ୍ଟେମ୍ବର 2023 ତାରିଖ ଦିନ ସେ କହିଥିବା ସ୍ଥାନରେ ତାଙ୍କୁ ପଇସା ନେଇ ଆସିବାକୁ କହିଲେ। 4 ସେପ୍ଟେମ୍ବର 2023 ତାରିଖ ଦିନ ଶିବଲିର ବାପା 2 ଲକ୍ଷ ଟଙ୍କା ଧରି କିଡନାପର କହିଥିବା ସ୍ଥାନକୁ ଗଲେ। ସେ ସେଠାରେ ପହଞ୍ଚିବା ପରେ ଦେଖିଲେ ଯେ ସେଠାରେ ପୂର୍ବରୁ 2 ଜଣ ଲୋକ ସେଠାରେ ଅଛନ୍ତି। ସେଇ 2 ଜଣ ଲୋକ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଗଲେ ଓ କହିଲେ, ତୁମେ ଘରକୁ ଯାଅ, ତୁମ ପୁଅ ତୁମ ଘରେ ମିଳିବ। ଏହା ଶୁଣିବା ପରେ ଶିବଲିର ବାପା ଦୌଡ଼ି ଦୌଡ଼ି ନିଜ ଘର ନିଜ ପୁଅକୁ ଦେଖିବା ପାଇଁ ଆସିଲେ। ସେ ଘରକୁ ଆସିବା ପରେ ଦେଖିଲେ ଯେ ଶିବଲି ସେଠାରେ ନାହିଁ। ଶିବଲିର ମା ତାଙ୍କୁ ପଚାରିଲା ତାଙ୍କ ପୁଅ କେଉଁଠି? ସେ ତାଙ୍କର ମନ ସାନ୍ତ୍ୱନା କରିବା ପାଇଁ କହିଲେ ଯେ ଆମ୍ଭେମାନେ ତାଙ୍କୁ ପଇସା ଦେଇଦେଇଅଛୁ, ସେମାନେ ଶିବଲିକୁ ଛାଡ଼ିଦେବେ। ବୋଧହୁଏ ସେମାନେ ଶିବଲିକୁ ବହୁତ ଦୂରକୁ ନେଇଯାଇଥିବେ, ସେଥିପାଇଁ ଶିବଲିକୁ ଘରକୁ ଫେରିବାରେ ଲେଟ୍ ହେଉଥିବ। 4 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ହେଲା, କିନ୍ତୁ ଶିବଲି ଆସିଲା ନାହିଁ। 5 ସେପ୍ଟେମ୍ବରରୁ 6 ସେପ୍ଟେମ୍ବର ହେଲା, କିନ୍ତୁ ଶିବଲି ଆସିଲା ନାହିଁ। 6 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ହେଲା, କିନ୍ତୁ ଶିବଲି ଆସିଲା ନାହିଁ। କିଡନାପର ଟଙ୍କା ନେବାର 4 ଦିନ ହେଲା ପରେ ମଧ୍ୟ ଶିବଲି ତାଙ୍କ ଘରକୁ ଆସିଲା ନାହିଁ। ଏହାପରେ ଶିବଲିର ବାପା ଓ ମା ପୁଲିସ ପାଖକୁ ଯିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ରହିଲା ନାହିଁ। ତେଣୁ ସେମାନେ 8 ସେପ୍ଟେମ୍ବର 2023 ତାରିଖ ଦିନ ପୁଲିସ ଷ୍ଟେସନକୁ ଯାଇ ନିଜ ପୁଅର ମିସିଂ କମ୍ପ୍ଲେନ୍ ଲେଖାଇଲେ। ପୁଲିସ ଶିବଲିର ମା ଓ ବାପାଙ୍କ କଥା ଶୁଣି ସର୍ବପ୍ରଥମେ ତାଙ୍କ ଉପରେ ରାଗିଲା, କାରଣ ପୁଲିସ କହିଲା ଯେ ଯଦି ତୁମ ପୁଅ 28/8/2023ରେ ଅପହରଣ ହୋଇଥିଲା, ତାହେଲେ ସେହି ସମୟରେ ଆମମାନଙ୍କୁ କହିଲ ନାହିଁ କାହିଁକି? ପୁଲିସଙ୍କର କଥା ଶୁଣି ଶିବଲିର ମା ବାପା କହିଲେ ଯେ କିଡନାପର ଆମକୁ ଧମକ ଦେଇଥିଲା ଯେ ଯଦି ଆମେ ପୁଲିସ ପାଖକୁ ଯିବୁ, ତାହେଲେ ସେ ଆମ ପୁଅକୁ ମାରିଦେବ, ତେଣୁ ଆମେ ପୁଲିସ ପାଖକୁ ଆସିଲୁ ନାହିଁ। ପୁଲିସ କମ୍ପ୍ଲେନ୍ ଲେଖିବା ପରେ ସେ ସର୍ବପ୍ରଥମେ ଶିବଲିର ବାପା ମାଙ୍କୁ ପଚାରିଲା ଯେ କ'ଣ ଶିବଲିର କେହି ଶତ୍ରୁ ଥିଲେ କି? ସେମାନେ କହିଲେ ନାହିଁ। ପୁଲିସ ଶିବଲି ବିଷୟରେ ଛୋଟରୁ ଛୋଟ ଡିଟେଲ ତାଙ୍କ ବାପା ମା ଠାରୁ ପଚାରିବାକୁ ଲାଗିଲା। ଶିବଲିର ବାପା ମା ପୁଲିସକୁ ସବୁ କଥା କହିଲେ, କିନ୍ତୁ ପୁଲିସ କିଡନାପର ବିଷୟରେ କିଛି ଜାଣିପାରିଲେ ନାହିଁ। ଠିକ୍ ସେହି ସମୟରେ ଶିବଲିର ମା ମନରେ ଗୋଟିଏ କଥା ଆସିଲା ଯେ 2 ମାସ ପୂର୍ବେ ଶିବଲି ଯେଉଁଠାରେ କାମ କରୁଥିଲା, ସେହିଠାରେ ଗୋଟିଏ ଛୋଟ କଳି ହୋଇଥିଲା। ଯେତେବେଳେ ସେ ଏହା ବିଷୟରେ ପଚାରିଲେ, ଶିବଲି କହିଲା ଯେ ଏହା ଏକ ଛୋଟ କଳି ଥିଲା ଓ ତାପରେ ଆମମାନଙ୍କ ମଧ୍ୟରେ ବୁଝାମଣା ହୋଇଯାଇଅଛି। ପୁଲିସ ଏହା ଶୁଣି ପୋଲଟ୍ରି ଫାର୍ମକୁ ଗଲେ ଓ ସେଠାରେ ପହଞ୍ଚି ପୋଲଟ୍ରି ଫାର୍ମର ମାଲିକଙ୍କୁ ଏହି ବିଷୟରେ ପଚାରିଲେ। ସେ ମାଲିକ କହିବା ଅନୁସାରେ 2 ମାସ ତଳେ ଶିବଲି ଓ ଏଠାରେ କାମ କରୁଥିବା 6 ଜଣ କର୍ମଚାରୀ ମଧ୍ୟରେ ଛୋଟ କଳିଟିଏ ହୋଇଥିଲା, କିନ୍ତୁ ଏହାପରେ ସେ ନିଜେ ଯାଇ ଉଭୟଙ୍କ ମଧ୍ୟରେ ବୁଝାମଣା କରେଇ ଦେଇଥିଲେ। ପୁଲିସ ଏହାପରେ ସେହି 6 ଜଣ କର୍ମଚାରୀଙ୍କୁ ପଚାରିଲା, ସେମାନେ ମଧ୍ୟ ଏହା କହିଲେ ଯେ ତାହା ଗୋଟିଏ ଛୋଟ କଳି ଥିଲା। ଏହାପରେ ସେମାନଙ୍କ ମଧ୍ୟରେ ଆଉଥରେ ଦୋସ୍ତି ହୋଇଯାଇଥିଲା। ପୁଲିସ ଏହାପରେ ଶିବଲି ଉପରେ ଅନେକ ଇନଭେଷ୍ଟିଗେସନ କଲା, କିନ୍ତୁ ପୁଲିସ କୌଣସି କ୍ଲୁ ପାଇଲା ନାହିଁ। ପୁଲିସ ଘୁରି ଫେରି ସେହି 2 ମାସ ପୂର୍ବରେ ହୋଇଥିବା ଛୋଟ କଳି ଉପରେ ଆସି ପହଞ୍ଚିଲା। ତେଣୁ ପୁଲିସ ଆଉଥରେ ସେହି 6 ଜଣ କର୍ମଚାରୀଙ୍କୁ ଅଲଗା ଅଲଗା ଡାକି ପଚରାଉଚରା କଲା। ପୁଲିସ ମନରେ ଏହା ମଧ୍ୟ ଥିଲା ଯେ ସାଧାରଣତଃ କିଡନାପର ବା ଅପହରଣ ସେମାନଙ୍କୁ କରାଯାଇଥାଏ ଯେଉଁମାନଙ୍କ ପାଖରେ ପଇସା ଥାଏ। ଶିବଲି ହେଉଛି ଗୋଟିଏ ଗରିବ ପରିବାରର ପିଲା, ତାଙ୍କୁ କିଏ କ'ଣ ପାଇଁ କିଡନାପ କରିବ?
ନିଶ୍ଚୟ ଶିବଲିର କେହି ଶତ୍ରୁ ଏହା ପଛରେ ଥିବେ। ପୋଲିସ ସେଇ 6 ଜଣଙ୍କୁ ପଚରା ଉଚରା କରିବା ପରେ ସେଇ 6 ଜଣ ମଧ୍ୟରୁ 2 ଜଣଙ୍କ ଉପରେ ପୋଲିସଙ୍କର ଡାଉଟ୍ ହେଲା। ଏହାପରେ ପୋଲିସ ସେଇ 2 ଜଣଙ୍କୁ ନିଜ କଷ୍ଟଡିରେ ନେଲେ ଓ ତାଙ୍କ ଉପରେ ବଳ ପ୍ରୟୋଗ କରିବା ଦ୍ୱାରା ସେମାନେ ସବୁ ସତ କଥା କହିବାକୁ ଲାଗିଲେ। ସେମାନଙ୍କ କହିବା ଅନୁସାରେ 2 ମାସ ପୂର୍ବେ ଆମ 6 ଜଣ ସହିତ ଶିବଲିର ଝଗଡ଼ା ହୋଇଥିଲା। କିଛି ଦିନ ପରେ ଆମେ ସମସ୍ତେ ଏହି ବିଷୟରେ ଭୁଲିଗଲୁ, କିନ୍ତୁ ଆମ ସହିତ କାମ କରୁଥିବା ଗୋଟିଏ ପିଲା ସେ ଭୁଲି ନଥିଲା। ସେ ଶିବଲି ଉପରେ ପୂର୍ବରୁ ମଧ୍ୟ ରାଗ ରଖିଥିଲା, କାରଣ ଶିବଲି ବୟସରେ ତାଙ୍କ ସମସ୍ତଙ୍କ ଠାରୁ କମ୍ ଥିଲା। ସେ କମ୍ ଥିଲେ ମଧ୍ୟ ସେ ତାଙ୍କର ବସ୍ ଥିଲା। ଯଦି ସେମାନେ କାମ କରୁନଥିଲେ, ତାହେଲେ ଶିବଲି ତାଙ୍କୁ ଗାଳି କରୁଥିଲା। ତେଣୁ ଶିବଲିକୁ କିଡନାପ କରି ତାକୁ ମାରିବା ଓ ତା ଠାରୁ କିଛି ପଇସା ନେଇ ତାକୁ ଛାଡ଼ିଦେବାର ପ୍ଲାନ୍ ସେମାନେ ତିଆରି କଲେ। ସେମାନେ ସମସ୍ତେ 28/8/23 ତାରିଖ ଦିନ ଶିବଲିକୁ କିଡନାପ କରିବେ ବୋଲି ଭାବିଲେ। ଶିବଲି ଯେତେବେଳେ ନିଜର ସବୁ କାମ ସାରି ଘରକୁ ଯାଉଥିଲା, ସେହି ସମୟରେ ସେହି 6 ଜଣ ଅପରାଧୀ ଶିବଲିକୁ କିଡନାପ କରିଲେ ଓ 12 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ କାରରେ ବନ୍ଦ କରି ରଖିଲେ। ଶିବଲିକୁ ତାଙ୍କ ବାପା ଓ ମା ସହିତ କଥା କରେଇଲେ ଓ ସେମାନଙ୍କ ଠାରୁ 2 ଲକ୍ଷ ଟଙ୍କା ମାଗିଲେ। ଏହି ସବୁ କାମ କରୁଥିବା ମଧ୍ୟରେ ସେଇ 6 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଚେହେରା ଶିବଲି ଦେଖି ନେଲା। ଏହାପରେ ଯଦି ସେଇ 6 ଜଣ 2 ଲକ୍ଷ ଟଙ୍କା ପାଇବା ପରେ ଶିବଲିକୁ ଛାଡ଼ି ଦିଅନ୍ତେ, ତାହେଲେ ଶିବଲି ନିଶ୍ଚୟ ପୋଲିସ ପାଖକୁ ଯାଇ ତାଙ୍କ ବିଷୟରେ କହି ଦିଅନ୍ତା। ସେଥିପାଇଁ ସେମାନେ ଶେଷରେ ଶିବଲିକୁ ମାରିଦେଲେ। ପୋଲିସ ପଚାରିଲା ଯେ ତାହେଲେ ଶିବଲିର ମୃତଦେହକୁ କେଉଁଠାରେ ତୁମେ ପକାଇଲ? ସେମାନେ କହିଲେ ଯେ ଚିତ୍ତନଗରର ଗୋଟିଏ ପାହାଡ଼ି ଏରିଆ ରହିଅଛି, ଯେଉଁଠାରେ ଶିବଲିର ମୃତଦେହକୁ ସେମାନେ ଫିଙ୍ଗିଦେଲେ। ପୋଲିସ ସେହି ଅପରାଧୀମାନଙ୍କୁ ସେଠାକୁ ନେଇଗଲା ଓ ଶିବଲିର ମୃତଦେହ କେଉଁଠାରେ ଅଛି ବୋଲି ଦେଖେଇବାକୁ କହିଲା। ସେହି ମୃତଦେହରେ ଲାଗିଥିବା ପ୍ୟାଣ୍ଟ ସାର୍ଟକୁ ଦେଖି ଶିବଲିର ବାପା ମା ଜାଣିପାରିଲେ ଯେ ଏହା ତାଙ୍କ ପୁଅର ମୃତଦେହ ବୋଲି। ପୋଲିସ ଯେତେବେଳେ ଶିବଲିର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଫରେନ୍ସିକ ଲ୍ୟାବକୁ ପଠାଇଲେ, ସେଠାରେ ସେମାନେ ଜାଣିବାକୁ ପାଇଲେ ଯେ ସେହି 6 ଜଣ ମଧ୍ୟରୁ ଜଣେ, ଯିଏକି ଶିବଲିକୁ କିଡନାପ କରିବା ଓ ତାକୁ ମାରିଥିଲା, ସେ ଶିବଲିର ମୃତଦେହରୁ କିଛି ଅଂଶ କାଟି ଖାଇବା ମାଂସ ଭଳି ରନ୍ଧିକି ଖାଇ ଯାଇଥିଲା। ତାର ନାମ ଥିଲା ମାଉଁ ଚିନ୍। ନାମରୁ ହିଁ ଚାଇନିଜ ଲାଗୁଛି। ବାଂଲାଦେଶର ସାଧାରଣ ଲୋକ ଯେତେବେଳେ ଏହି ଖବର ପାଇଲେ ଯେ ଗୋଟିଏ ଅପରାଧୀ ଗୋଟିଏ ପିଲାକୁ କିଡନାପ କଲା ଓ ଶେଷରେ ତାକୁ ମାରିଦେଲା ଓ ତାପରେ ତାର ମୃତଦେହରୁ କିଛି ଅଂଶ କାଟି ଖାଇଗଲା, ଏହା ଶୁଣିବା ପରେ ବାଂଲାଦେଶର ସାଧାରଣ ଲୋକ ଉମାଙ୍ଗ ଚିନ୍ ଉପରେ ରାଗ ରଖିଥିଲେ। ତେଣୁ 11 ସେପ୍ଟେମ୍ବର 2023 ତାରିଖ ଦିନ ଉମାଙ୍ଗ ଚିନ୍କୁ ରାଗିଥିବା ଲୋକମାନଙ୍କ ଗହଳି ପୋଲିସ କଷ୍ଟଡିରୁ ଛଡ଼ାଇ ଆଣି ତାକୁ ଏତେ ମାରିଲା ଯେ ସେହି ଉମାଙ୍ଗ ଚିନ୍ର ମୃତ୍ୟୁ ସେଇଠାରେ ହିଁ ହୋଇଗଲା। ଏହିପରି ସେହି 6 ଜଣ ଅପରାଧୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଗଲା ଓ 5 ଜଣ ଏବେ ଜେଲରେ ରହିଅଛନ୍ତି। ଶିବଲିର ମା ଓ ବାପା ଉପରେ ଏପରି ଏକ ଦୁଃଖ ଆସିଅଛି, ଯାହାକି ତାଙ୍କ ଜୀବନ ସହିତ ସବୁଦିନ ରହିବ। କିଡନାପିଂ କେସ୍ରେ ସାଧାରଣତଃ ସମୟ ଯେତେ ବିତିବାକୁ ଲାଗିଥାଏ, କିଡନାପ ହୋଇଥିବା ମନୁଷ୍ୟ ଜୀବିତ ରହିବାର ସମ୍ଭାବନା ମଧ୍ୟ କମି କମି ଯାଇଥାଏ। ତେଣୁ ପୋଲିସ ମଧ୍ୟ କହିଥାଏ ଯେ ଯଦି କେହି କିଡନାପ ହୁଏ, ତାହେଲେ ତାଙ୍କୁ ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଜଣାଇବା ଉଚିତ।